Good morning students. ତ ମୁଁ ଅରବିନ୍ଦ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ବ୍ରାଉଜର ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଷ୍ଟୁଡେଣ୍ଟସ୍, ଆଜି ଗୋଟେ ବହୁତ ଖୁସିର ଖବର ଅଛି। ତ ଫାର୍ଷ୍ଟ ଟାଇମ୍, ପ୍ରଥମ ଥର ପାଇଁ ଆମେ ତାଲଚେରରୁ ଏଭଳି ଏକ ଉନ୍ନତ ଧରଣର ପ୍ରୟାସ ନେଇକି ଗୋଟେ ବହୁତ ହି ବଢ଼ିଆ ୱେବସାଇଟ୍ଟେ ଲାଇଭ୍ କରିବା ପାଇଁ ଯାଉଛୁ ଆପଣଙ୍କ ସାମ୍ନାରେ। ତ ଆସନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା। ଆଜିର ଆମର କ'ଣ ଇଣ୍ଟରେଷ୍ଟିଂ ଜିନିଷ ହେବା ପାଇଁ ଯାଉଛି, କ'ଣ ବହୁତ ହି ବଢ଼ିଆ ଜିନିଷ ରହିଛି ଆପଣଙ୍କମାନଙ୍କ ପାଇଁ, ତ ମୁଁ ଷ୍ଟାର୍ଟ କରୁଛି। ତ ଫାର୍ଷ୍ଟ ଅଫ୍, ଯେଉଁ ଷ୍ଟୁଡେଣ୍ଟସ୍ ମାନେ କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି, ତାଙ୍କ ପାଇଁ ବହୁତ ହି ଖୁସିର ଖବର ଅଛି। କ'ଣ ନା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ଭ୍ୟାକେନ୍ସି ବାହାରି ସାରିଛି। IBPS ଅଣ୍ଡରରେ ଭ୍ୟାକେନ୍ସି ବାହାରିଛି। ତା ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ ବିଷୟରେ ଏଇ ଭିଡ଼ିଓରେ ଆପଣଙ୍କୁ କହିବି। ତ ଯଦି ବି ଆପଣ ଭିଡ଼ିଓ ସ୍କିପ୍ କରୁଛନ୍ତି, ତ ଆପଣ ବୁଝିପାରିବେନି ଆକୁ କିଭଳି ଭାବରେ ଆପଣ ଆପ୍ଲାଏ କରିବେ। ତ ଫାର୍ଷ୍ଟ ଅଫ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ମୁଁ ଏହାର ସାଇଟ୍ ଆପଣଙ୍କୁ ତଳେ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି। ତ ଆମର ଯେଉଁ ସାଇଟ୍ ଅଛି, ତାର ନାଁ ଅଛି ବ୍ରାଉଜର ଜବ୍ସ। ତ ସାଇଟ୍ର ନାଁ ରଖିଛୁ, ତା ସହିତ ଆପଣ ଡୋମେନ୍ ଖୋଜିପାରିବେ। ୱେବସାଇଟ୍ର ନାଁ ରହୁଛି jobs.talcher.in। ତ ଫାର୍ଷ୍ଟ ଅଫ୍ ମୁଁ କହି ରଖିବି, talcher.in ଆମର ଫାର୍ଷ୍ଟ ୱେବସାଇଟ୍ ଥିଲା, ଯାହାକି ତାଲଚେରର ରିସର୍ଚ୍ଚକୁ ନେଇକି, ମାର୍କେଟକୁ ନେଇକି, ଆପଣ କହିପାରିବେ କିଛି ଇନଫର୍ମେସନ୍କୁ ନେଇକି ଆମେ ଲାଇଭ୍ କରାଇଥିଲୁ ସେ ସାଇଟ୍କୁ। ଦେନ୍ ଆମର ଏହି ପ୍ରୟାସ ଫୋକସ୍ ଅଛି ତାଲଚେର ଷ୍ଟୁଡେଣ୍ଟମାନଙ୍କ ପାଇଁ, ତ ଯାହାର ନାଁ ଆମେ ରଖିଛୁ ବ୍ରାଉଜେଟ୍ ଜବ୍ସ। ଓକେ, ତ ଏବେ ଚାଲନ୍ତୁ ଆମ ରିକ୍ୱାରମେଣ୍ଟ ଉପରକୁ ଯିବା। ତ ଯେତେବେଳେ ଆପଣ ୱେବସାଇଟ୍ ଓପନ୍ କରୁଛନ୍ତି, ଫାର୍ଷ୍ଟ ଅଫ୍ ଦେଖିବେ ୱେବସାଇଟ୍ରେ ଯାହା ବି ଲାଟେଷ୍ଟ ଆପଣଙ୍କୁ ଜବ୍ସ ଆସୁଛି, ଠିକ୍ ଅଛି। ତ ଏଇଠି ଦେଖିପାରୁଥିବେ, ଲାଟେଷ୍ଟ ଜବ୍ ଅଛି IBPS recruitment 2020, ଯେଉଁଥିରେ କି ଆପଣଙ୍କୁ ଗ୍ରାମ୍ୟ ବ୍ୟାଙ୍କର 9000 ବହୁତ ହି ବଢ଼ିଆ ପୋଷ୍ଟ ଅଛି, 9640ଟି ପୋଷ୍ଟ ଅଛି। ଶେଷ ତାରିଖ 21 ଜୁଲାଇ ପର୍ଯ୍ୟନ୍ତ ଅଛି। ଡିଟେଲ୍ସ ଆମେ ଦେଖିନେବା ତଳକୁ ଶୀଘ୍ର ମୁଁ ସ୍କ୍ରଲ୍ କରି ନେଉଛି, ଠିକ୍ ଅଛି। ଭ୍ୟାକେନ୍ସି ଡିଟେଲ୍ ଆପଣ ଦେଖିପାରୁଥିବେ, ଏଇଠି ଅଫିସ୍ ଆସିଷ୍ଟାଣ୍ଟସ୍ ଅଛି, 4624 ପୋଷ୍ଟ ଅଫିସ୍ ଆସିଷ୍ଟାଣ୍ଟସ୍ ଅଛି। ଆପଣ ଫଟାଫଟ ପ୍ରିପାରେସନ୍ କରିନିଅନ୍ତୁ, ଠିକ୍ ଅଛି, ଆଗକୁ ଆପ୍ଲାଏ କରିବେ ବୋଲି। ଲାଷ୍ଟ ଡେଟ୍ ଆପଣଙ୍କର ଜୁଲାଇ 21 ପର୍ଯ୍ୟନ୍ତ ଅଛି। ମୁଁ କହିଦେବି କେତେ ତାରିଖରୁ ଷ୍ଟାର୍ଟ ହେଇଛି, କେତେ ତାରିଖରେ ଏଣ୍ଡ ହେବ। ନେକ୍ସଟ ଦେଖିନେବା ଅଫିସର ସ୍କେଲ୍ 1, ଯାହାକୁ ଆମେ ଆସିଷ୍ଟାଣ୍ଟ ମ୍ୟାନେଜର କହିପାରିବା। ତାର ଭ୍ୟାକେନ୍ସି ଅଛି 3800। Then officer scale 1 general banking officer 838 post ଫାଙ୍କା ଅଛି या फिर ଆପଣ ଭ୍ୟାକେନ୍ସି ଅଛି କହିପାରିବେ। Officer scale 2 information technology officer 59, officer scale 2 chartered accountant 26, officer scale 2 law officer 26, officer scale 2 treasury manager ତିନିଟା ପୋଷ୍ଟ ଅଛି, ଅଫିସର ସ୍କେଲ୍ ମାର୍କେଟିଂ ମ୍ୟାନେଜର ଆଠଟା ପୋଷ୍ଟ ଅଛି, officer scale 2 agriculture officer 100ଟା post ଅଛି। ତା ସହିତ ଅଫିସର ସ୍କେଲ୍ 3ରେ 156 ପୋଷ୍ଟ ଅଛି। ନେକ୍ସଟ ଦେଖିବା ଟୋଟାଲ୍ ପୋଷ୍ଟ କେତେ ହେଲା। 9640ଟି ପୋଷ୍ଟ ଟୋଟାଲ୍ ପୋଷ୍ଟ ଅଛି। Who can apply? ଆପଣ ଯଦି ମନେ କରନ୍ତୁ ଓଡ଼ିଶାରେ ରହୁଛନ୍ତି, ତ ଆପଣ ଆପ୍ଲାଏ କରିପାରିବେ, କିମ୍ବା ଆପଣ ବାହାର ଷ୍ଟେଟ୍ରେ ରହୁଛନ୍ତି, ଓଡ଼ିଶାର ପିଲା ହେଇକି ବାହାର ଷ୍ଟେଟ୍ରେ ରହୁଛନ୍ତି, ତ ଆପଣ ଆପ୍ଲାଏ କରିପାରିବେ। ମନେ କରନ୍ତୁ ଓଡ଼ିଶାର ପିଲା ତ ଆପ୍ଲାଏ କରିଛନ୍ତି, ଏକ୍ଜାମ୍ ଦେବେ କେଉଁଠି ନା ଭୁବନେଶ୍ୱରରେ ଦେବେ, ଠିକ୍ ଅଛି। ଫାର୍ଷ୍ଟ ଜିନିଷ ମୁଁ କ୍ଲିୟର କରିଦେଉଛି, ଯେଉଁ ପିଲା ଆପ୍ଲାଏ କରିଥିବେ ସେ ଲୋକାଲ୍ ଯେଉଁ ଆମର ପରୀକ୍ଷା କେନ୍ଦ୍ର ରହିବ, ଏକ୍ଜାମିନେସନ୍ ଯେଉଁଠି ଷ୍ଟାର୍ଟ ହେବ, ସେଣ୍ଟର ରହିବ, ତ ଭୁବନେଶ୍ୱରରେ ରହିବ। ମନେ କରନ୍ତୁ ଆପଣ କ୍ୱାଲିଫାଏ କରିଗଲେ, ଠିକ୍ ଅଛି, ଆପଣଙ୍କର ପୋଷ୍ଟିଂ ଓଡ଼ିଶାରେ ହିଁ ହେବ। ଓକେ, ତ ଏଇଟା ହେଉଛି ବହୁତ ହି ପ୍ଲସ୍ ପଏଣ୍ଟ ଓଡ଼ିଶା ଷ୍ଟୁଡେଣ୍ଟମାନଙ୍କ ପାଇଁ। ନେକ୍ସଟ ହେଉଛି ଆପ୍ଲାଏ ମୋଡ଼୍। କେଉଁ ଟାଇପ୍ର ଆପଣ ଆପ୍ଲାଏ କରିବେ? ଅନଲାଇନ୍ ମୋଡ଼୍ରେ ଆପଣ ଆପ୍ଲାଏ ହିଁ କରିବେ, ଠିକ୍ ଅଛି। ଯଦି ଆପଣ ଚାହୁଁଛନ୍ତି ଅଫଲାଇନ୍ରେ, ଅଫଲାଇନ୍ ବହୁତ ହି ଟାଇମ୍ ଟେକିଂ, ଯେତେବେଳକୁ ଆପଣଙ୍କର ଟାଇମ୍ ସରିଯାଇଥିବ ଆପଣ ଯଦି ଫର୍ମ ପ୍ରିଣ୍ଟ ଆଉଟ୍ କରିକି ଅଫଲାଇନ୍ରେ ଯାଇକି ଫିଲ୍ଅପ୍ କରୁଛନ୍ତି। କେବଳ ଇଏ ଅନଲାଇନ୍ ମୋଡ଼୍ ପାଇଁ ଏ ଭ୍ୟାକେନ୍ସି ବାହାରିଛି। ଦେନ୍ ଅଛି ଆପ୍ଲିକେସନ୍ ଫି କ'ଣ ରହିଛି। ତ ଅଦର କାଟାଗୋରିଜ୍ ପାଇଁ ₹850 ଅଛି। SC, ST, PWD ଆଉ ଏକ୍ସ ସର୍ଭିସ୍ ମ୍ୟାନ୍ ମାନଙ୍କ ପାଇଁ ₹175 ଅଛି। ଆଉ ଏଇଠି ଗୋଟେ ଛୋଟ କଥା କହି ରଖିବି, ତ ଆପଣଙ୍କର ଏଇ ଯେଉଁ ଆପଣ ଯେଉଁ ଫି ରଖାଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ଆପଣ କହିପାରିବେ ବ୍ୟାଙ୍କ ତରଫରୁ, ଠିକ୍ ଅଛି, ତ ସିଏ ରିଫଣ୍ଡେବଲ୍ ଆପଣଙ୍କୁ ହେବ ନାହିଁ। ଆପଣ ୱାନ୍ସ ପେମେଣ୍ଟ କରିଦେଇଛନ୍ତି, ଆଉ ୱାପସ ଆପଣଙ୍କୁ ଆସିବନି, କ୍ଲିୟର। ଦେନ୍ ଅଛି ପେମେଣ୍ଟ ମୋଡ଼୍। ଆପଣ ପେମେଣ୍ଟକୁ କେଉଁ ଟାଇପ୍ରେ କରିବେ? ତ ଫାର୍ଷ୍ଟ ଅଫ୍ ଆପଣ ଅନଲାଇନ୍ରେ କରିବେ, ଥ୍ରୁ କ୍ରେଡ଼ିଟ୍ କାର୍ଡ଼ରେ କରିପାରିବେ, ଡେବିଟ୍ କାର୍ଡ଼ରେ କରିପାରିବେ ଆଉ ନେଟ୍ ବ୍ୟାଙ୍କିଂରେ ବି କରିପାରିବେ। ଓକେ, ତ ଏଜ୍ କ୍ରାଇଟେରିଆ ଆମେ ଦେଖିନେବା। ଏଜ୍ କ୍ରାଇଟେରିଆ କ'ଣ ଅଛି ନା ମିନିମମ୍ ଆପଣଙ୍କୁ 18 ବର୍ଷ ହେଇଥିବା ଦରକାର ଆଉ 18ରୁ 40 ବର୍ଷ ହେଇଥିବା ଦରକାର।
2020 ଜୁଲାଇ 1 ସୁଦ୍ଧା, ଠିକ୍ ଅଛି। ଜୁଲାଇ 1 ସୁଦ୍ଧା ଆପଣଙ୍କୁ 18 ବର୍ଷ ହେଇଥିବ କିମ୍ବା 40 ବର୍ଷରୁ କମ୍ ହେଇଥିବ, ଠିକ୍ ଅଛି। ଇଏ ଗଲା ଏଜ୍ କାଟାଗୋରୀ। ଦେନ୍ ଆସିଲା job location, all over India. ମୁଁ ଯେମିତି କହିସାରିଲିଣି, ଆପଣ ଯେକୌଣସି ସ୍ଥାନରୁ ପକାଇ ପାରିବେ। ଦେନ୍ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମାଗିଛି? ତ ଅଫିସ୍ ଆସିଷ୍ଟାଣ୍ଟ ପାଇଁ ବ୍ୟାଚଲର ଡିଗ୍ରୀ, କୌଣସି ବି ଷ୍ଟ୍ରିମ୍ରେ ଆପଣ ବ୍ୟାଚଲର ଡିଗ୍ରୀ କରିଛନ୍ତି, ଯେମିତିକି BA ହେଲା, BCom ହେଲା, BS ହେଲା, ତ ଏସବୁରେ ଆପଣ ଆପ୍ଲାଏ କରିପାରିବେ। ଦେନ୍ ଅଫିସର ସ୍କେଲ୍ 1 ଆସିଷ୍ଟାଣ୍ଟ ମ୍ୟାନେଜର ଅଛି, ଯେଉଁଥିରେ କି ବି ଆପଣଙ୍କୁ ବ୍ୟାଚଲର ଡିଗ୍ରୀ ମାଗିଛି ଏନି ଷ୍ଟ୍ରିମ୍। ଏମିତି ନାହିଁ କି ଆପଣ ଆର୍ଟ୍ସ, କମର୍ସ, ଆପଣଙ୍କୁ ସାଇନ୍ସ, ଯେକୌଣସି ଷ୍ଟ୍ରିମ୍ ବି ଆପଣ ଅଛନ୍ତି, ଆପଣ ଆପ୍ଲାଏ କରିପାରିବେ। ଦେନ୍ ଅଫିସର ସ୍କେଲ୍ 1 ଅଛି general banking officer, bachelor degree ମାଗିଛି। ଅଫିସର 2 ସ୍କେଲ୍ରେ ଆପଣଙ୍କୁ ଇନଫର୍ମେସନ୍ ଟେକ୍ନୋଲୋଜିରେ bachelor degree any stream, okay. Then ଅଛି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପାଇଁ। ଓଭିୟସଲି ଆପଣ ଜାଣିଥିବେ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଯେଉଁ ଆମର ଜବ୍ ଭ୍ୟାକେନ୍ସି ଆସୁଛି, ତାକୁ ଯଦି ଆପଣ CA qualify କରିଥିବେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଅଛି ଲ ଅଫିସର, ଯେମିତିକି ଡିଗ୍ରୀ ଏଠି ଶୋ କରିଛି, ଲରେ ଆପଣ ଡିଗ୍ରୀ କରିଥିବା ଦରକାର। ଦେନ୍ ଟ୍ରେଜେରୀ ମ୍ୟାନେଜର ପାଇଁ ଆପଣଙ୍କୁ MBA ନିହାତି କରିଥିବା ଦରକାର। ଯଦି ଆପଣଙ୍କ ପାଖରେ MBA certificate ଅଛି, ଆପଣ ଆପ୍ଲାଏ କରିପାରିବେ, କିମ୍ବା ଯଦି ଆପଣଙ୍କ ପାଖରେ CA certificate ଅଛି, ଆପଣ ଆପ୍ଲାଏ କରିପାରିବେ। ଦେନ୍ ଅଛି ମାର୍କେଟିଂ ଅଫିସର, ସ୍କେଲ୍ 2ରେ MBA ଆଉ ମାର୍କେଟିଂର ଆପଣଙ୍କର ଥିବା ଦରକାର। ଦେନ୍ ଅଛି ଏଗ୍ରିକଲଚର ଅଫିସର, ଯେଉଁଥିରେ କି bachelor degree of any stream, ଆପଣ ଯେକୌଣସି ଷ୍ଟ୍ରିମ୍ରେ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର। ଆଉ ଦେନ୍ ଅଫିସର ସ୍କେଲ୍ 3ରେ ବ୍ୟାଚଲର ଡିଗ୍ରୀ ଏନି ଷ୍ଟ୍ରିମ୍। ଆପଣ ଏବେ ବୁଝିପାରିଲେ, ଠିକ୍ ଅଛି। ଦେନ୍ ନେକ୍ସଟକୁ ଯିବା, ଆପଣଙ୍କୁ ଏକ୍ଜାମ୍ର ସିଲେକ୍ସନ୍ କିଭଳି ଭାବରେ ହେବା। ତ ଫାଷ୍ଟ ଆପଣ ଏକ୍ଜାମ୍ ଯେତେବେଳେ ଷ୍ଟାର୍ଟ କରୁଛନ୍ତି, ଆପଣ ଫର୍ମ ପକାଇଲେ, ଠିକ୍ ଅଛି। ଫର୍ମ ପକାଇ ସାରିଲା ପରେ ଆପଣଙ୍କୁ ଫାଷ୍ଟ ଏକ୍ଜାମ୍ ହେବ, ପ୍ରି ଏକ୍ଜାମ୍ ତାକୁ କୁହାଯାଏ, ଆପଣ ପ୍ରାଇମେରୀ ଏକ୍ଜାମ୍ କହିପାରିବେ, ଠିକ୍ ଅଛି। ତ ସେ ଏକ୍ଜାମ୍ରେ ଯଦି ଆପଣ କ୍ୱାଲିଫାଏ କରି ପାରୁଛନ୍ତି, ଦେନ୍ ଆପଣଙ୍କୁ ମେନ୍ ଏକ୍ଜାମ୍ ହେବ, ଠିକ୍ ଅଛି। ପ୍ରି ସରିଲା ପରେ ଆପଣଙ୍କୁ ମେନ୍ ଏକ୍ଜାମ୍ ହେବ। ତ ମେନ୍ ଏକ୍ଜାମ୍ରେ ଯଦି ଆପଣ କ୍ୱାଲିଫାଏ କରୁଛନ୍ତି, ଦେନ୍ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ପରେ ଆପଣଙ୍କର ମେଥଡ଼ ରହିବ ଡକୁମେଣ୍ଟ, ଆପଣ ଯେଉଁ ଡକୁମେଣ୍ଟ ଶୋ କରାଇବେ, ସେ ଡକୁମେଣ୍ଟର କିଛି ଦିନରେ ଭେରିଫିକେସନ୍ ହେବ। ଭେରିଫିକେସନ୍ ହେଲା ପରେ ଆପଣଙ୍କର ସିଲେକ୍ସନ୍ ହେଇଯିବ। ତ how to apply online IBPS recruitment, କିଭଳି ଭାବରେ ଆପଣ IBPSରେ ଆପ୍ଲାଏ କରିବେ, ସେ ବିଷୟରେ କିଛି ଡିଟେଲ୍ସ ଏଠି ଦିଆଯାଇଛି, ଆପଣ ପଢ଼ି ନେବେ, ଠିକ୍ ଅଛି। ଆପଣଙ୍କୁ କ'ଣ କ'ଣ ଦରକାର, ଯେମିତିକି ଆପଣଙ୍କ ପାସ୍ ସାଇଜ୍ ଫଟୋ ଦରକାର, ସିଗ୍ନେଚର୍ ଦରକାର, ପେମେଣ୍ଟର ରସିଦ ଦରକାର, ସ୍ଲିପ୍ କହିପାରିବେ, ଏସବୁ ଡିଟେଲ୍ସ ଲେଖା ଅଛି, ଆପଣ ଦେଖିନେବେ, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ଡେଟ୍ସ, କେବେ ଷ୍ଟାର୍ଟ ହେଇଥିଲା ଆପ୍ଲିକେସନ୍ ଷ୍ଟାର୍ଟ? ଆପଣଙ୍କୁ 1/7/2020, ମାନେ ଜୁଲାଇ 1 ତାରିଖରୁ ଷ୍ଟାର୍ଟ ହେଇଛି, 21/7/2020। ତ ଯେହେତୁ ଆଜି ଆପଣଙ୍କର ଟାଇମ୍ ହେଇଗଲାଣି, ଠିକ୍ ଅଛି, 6 ତାରିଖ ହେଇଗଲାଣି, ଆପଣଙ୍କ ହାତରେ ବହୁତ ହି କମ୍ ସମୟ ଅଛି। ଯେଉଁମାନେ ଏବେ ସୁଦ୍ଧା ଆପ୍ଲାଏ କରିନାହାନ୍ତି, ତୁରନ୍ତ ଆପ୍ଲାଏ କରିନିଅନ୍ତୁ, ଓକେ। ତ ନେକ୍ସଟ ଆପଣଙ୍କୁ କହିଦେଉଛି କେଉଁଠିକି ଯାଇକି କିଭଳି ଭାବରେ ଆପ୍ଲାଏ କରିବେ। ଫାଷ୍ଟ ଅଫ୍ ଏଇଠି ଦେଖନ୍ତୁ, ଅଫିସିଆଲି ନୋଟିଫିକେସନ୍ ଆପଣ ଡାଉନଲୋଡ଼୍ କରିପାରିବେ। ଯେଉଁ ଆପଣଙ୍କର IBPS ଅଣ୍ଡରରେ ଯେଉଁ ଗ୍ରାମ୍ୟ ବ୍ୟାଙ୍କର ନୋଟିଫିକେସନ୍ ବାହାରିଛି, ସେଇଠି ଆପଣ ଯଦି କ୍ଲିକ୍ କରୁଛନ୍ତି, ଏଇ ଲିଙ୍କ ଉପରେ ଯଦି କ୍ଲିକ୍ କରୁଛନ୍ତି, ଆପଣଙ୍କୁ ପୁରା PDF ଖୋଲିଯିବ। ଆଉ ଯଦି ଆପଣ ମୋବାଇଲରେ ୟୁଜ୍ କରୁଛନ୍ତି କିମ୍ବା ବ୍ରାଉଜିଂ କରୁଛନ୍ତି, ଯେହେତୁ ମୁଁ ଏଠି କମ୍ପ୍ୟୁଟରରେ ଆପଣଙ୍କୁ ଦେଖାଇ ଦେଉଛି, ମୋର ଓପନ୍ ହେଇଗଲା PDF directly chrome ବ୍ରାଉଜରରେ। ବଟ୍ ସେତେବେଳେ କ'ଣ ହେବ, ଆପଣ ଯେତେବେଳେ ସେ ଲିଙ୍କକୁ କ୍ଲିକ୍ କରୁଛନ୍ତି, ଏଇ ଲିଙ୍କକୁ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କ ମୋବାଇଲରେ PDF download ହେଇଯିବ। ତ ତାହାର ଯାହା ବି ଆପଣଙ୍କର ଡିଟେଲ୍ସ ଅଛି, ଆପଣ ଏଇ PDFରୁ ଆପଣ ପଢ଼ିକି କ୍ଲାରିଫାଏ ହେଇଯିବେ କେଉଁଠି କ'ଣ ହେବ। ଏଇଠି ଦେଖନ୍ତୁ, ଆପଣଙ୍କର ଷ୍ଟେଟ୍ ଦେଇଛି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଭୁବନେଶ୍ୱର, ଲୋକେସନ୍ ବି ଦେଇଦେଇଛି। ମୁଁ ଯେମିତି କହିଥିଲି, ଭୁବନେଶ୍ୱରରେ ଏକ୍ଜାମ୍ ହେବ। ତ ବହୁତ ଜିନିଷ ଦେଇଦେଇଛି, ଆପଣ ଏହାକୁ ଦେଖିନେବେ। ଦେନ୍ ନେକ୍ସଟ ଆପଣଙ୍କର ଅଫିସିଆଲି ୱେବସାଇଟ୍ ପାଇଁ ଲିଙ୍କ୍ ଦିଆଯାଇଛି, ଠିକ୍ ଅଛି। ଏଠି କ୍ଲିକ୍ କରିବେ, ଆପଣଙ୍କର IBPSର ଅଫିସିଆଲି ୱେବସାଇଟ୍କୁ ଆପଣ ଡାଇରେକ୍ଟ ଫରୱାର୍ଡ଼ ହେଇଯିବେ। ତ ଇଏ ଥିଲା ତ ଆମର ଯେଉଁ ଭ୍ୟାକେନ୍ସି ବାହାରିଛି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର, ତାର କିଛି ଡିଟେଲ୍ସ, ଠିକ୍ ଅଛି। ତ ଆମେ ଏହି ପର୍ପୋଜ୍ରେ ଆମେ ଏ ୱେବସାଇଟ୍କୁ ଡିଜାଇନ୍ କରିଛୁ, ଯେଉଁଥିରେ କି ଯାହା ବି କିଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ହେଉ କିମ୍ବା ପ୍ରାଇଭେଟ୍ ଜବ୍ ହେଉ କିମ୍ବା ବ୍ୟାଙ୍କର ଜବ୍ ହେଉ, ରେଲୱେ ଜବ୍ ହେଉ, ଯାହା ବି ଓଭରଅଲ୍ ଜବ୍ ଆସିବ, ଫାଷ୍ଟ ମାନେ ବହୁତ ହି ସର୍ବପ୍ରଥମେ ଆମେ ଚେଷ୍ଟା କରିବୁ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ଏହା ଆମର ଉଦ୍ଦେଶ୍ୟ ରହୁଛି ଏଇ ୱେବସାଇଟ୍ର। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆପଣ ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତୁରନ୍ତ ଆପଣ ଫର୍ମ ଫିଲ୍ଅପ୍ କରନ୍ତୁ। ତ ମୋ ତରଫରୁ ଆପଣଙ୍କୁ ସଜେସନ୍ ରହୁଛି। ତ thank you very much. ଆଜି ପାଇଁ ଏତିକି ଥିଲା, ଠିକ୍ ଅଛି। ଯିବା ପୂର୍ବରୁ ଗୋଟିଏ କଥା କହିବି, ତଳେ ଯେଉଁ ଆପଣ ସବସ୍କ୍ରାଇବ୍ ବଟନ୍ ଦେଖୁଛନ୍ତି, ତାକୁ ପ୍ରେସ୍ କରନ୍ତୁ। ସାଇଡ଼୍ରେ ଗୋଟେ ଆପଣଙ୍କୁ ଘଣ୍ଟି ଚିହ୍ନଟେ ଆସିବ, ତାକୁ ପ୍ରେସ୍ କଲେ ଆପଣଙ୍କୁ କ'ଣ ହେବ, ଯେତେବେଳେ ବି ଆମେ କିଛି ନୂଆ ଅପଡ଼େଟ୍ କରିବୁ କିମ୍ବା କିଛି ଭିଡ଼ିଓ ଅପଲୋଡ଼ କରିବି, ତୁରନ୍ତ ଆପଣଙ୍କର ମୋବାଇଲରେ ନୋଟିଫିକେସନ୍ ଆସିଯିବ ଆଉ ଆପଣ କୌଣସି ଭିଡ଼ିଓ ମିସ୍ କରିପାରିବେ ନାହିଁ। ଓକେ, ତ thank you very much.
ନମସ୍କାର, ମୁଁ ରାଜୀବ। ଏମିତି ଲାଟେଷ୍ଟ ଟ୍ରିକି ଭିଡ଼ିଓ ଦେଖିବା ପାଇଁ ଆପଣ ଏବେ ହିଁ ବ୍ରାଉଜେଟ୍ ଷ୍ଟଡିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ like, share, follow and subscribe କରନ୍ତୁ।
ବଦଳୁଛି ସମୟ, ବଦଳୁଛି ଅଭ୍ୟାସ, ବ୍ରାଉଜେଟ୍ ଡିଜିଟାଲ ସେଇ ବିଶ୍ୱାସ।